ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓ ଆମେ କ'ଣ ଦେଖିବା ନା, ବିଏ ପିଲାଙ୍କର ଯେଉଁମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି ଏବଂ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ଅଛି, ତେବେ ତାର ଦ୍ୱିତୀୟ ପେପରଟି ଆମେ ଆଲୋଚନା କରିବା। ତେବେ ତାର ପ୍ରଶ୍ନ ଉତ୍ତର କ'ଣ ରହିଛି, ଯେଉଁଟାକି ଆମର ଆସାଇନମେଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ତେବେ ଯେଉଁମାନେ ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ, ଭାରତରେ କିଏ ସର୍ବୋଚ୍ଚ ଅପିଲ ଅଦାଲତ? ତେବେ ତାର ସଠିକ୍ ଉତ୍ତର ହେବ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟକର୍ତ୍ତା ଯାହାକୁ ଆମେ କହିଥାନ୍ତି, ସଠିକ୍ ଉତ୍ତର ହେବ ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? ତେବେ ତାର ସଠିକ୍ ଉତ୍ତର ହେବ ପଞ୍ଚାୟତ ସମିତି। ସଠିକ୍ ଉତ୍ତର ହେବ ପଞ୍ଚାୟତ ସମିତି। ଜିଲ୍ଲା ପରିଷଦ ହେବ ସବୁଠାରୁ ଉଚ୍ଚ, ଗ୍ରାମ ପଞ୍ଚାୟତ ସବୁଠାରୁ ନିମ୍ନ ଏବଂ ଗ୍ରାମ ସଭା ତ ସେମିତି କିଛି ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାର୍ଲାମେଣ୍ଟର ମିଳିତ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ନା, ସେଠାରେ ଅଧ୍ୟକ୍ଷତା କରିଥାନ୍ତି ଲୋକସଭାର ସ୍ପିକର, ଯିଏକି ବାଚସ୍ପତି। ସଠିକ୍ ଉତ୍ତର ହେବ ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ କିଏ? ତେବେ ତାର ସଠିକ୍ ଉତ୍ତର ହେବ ଲର୍ଡ଼ ରିପନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ ଗଣତନ୍ତ୍ର ରାଜ୍ୟ କହିଲେ ଆମେ କ'ଣ ବୁଝିଥାଉ, କ'ଣ ଅଟେ ନା? ତେବେ ତାର ସଠିକ୍ ଉତ୍ତର ହେବ ରାଜ୍ୟ ମୁଖ୍ୟଙ୍କୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ କରାଯାଇଥାଏ। ଏଇଟା ହେଉଛି ଲୋକମାନଙ୍କର ଶାସନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆରଟିଆଇର ପୁରା ନାମ କ'ଣ? Right to Information Act. ପରବର୍ତ୍ତୀ ତେବେ ଅପସନ୍ ହେବ Right to Information, option D। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତକୁ କିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବରେ ବର୍ଣ୍ଣନା କରିଛନ୍ତି? ତେବେ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବରେ କିଏ କହିଛନ୍ତି ନା, କେସି ହୋୟାର କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କାହାକୁ କୁହାଯାଇଥାଏ? ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କାହାକୁ କୁହାଯାଇଥାଏ ନା, ଯେଉଁଠାରେ କି ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଏକ ରାଷ୍ଟ୍ର ଯାହା ଧର୍ମର ବ୍ୟକ୍ତିଗତ ତଥା କର୍ପୋରେଟ୍ ସ୍ୱାଧୀନତା ଦେଇଥାଏ। ସବୁ ଧର୍ମକୁ ଏଠାରେ ସ୍ୱାଧୀନତା ଦିଆଯାଇଥାଏ। ତେଣୁ ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଜ୍ୟ ଜଳ ବିବାଦ ଆଇନ କେବେ ପ୍ରଣୟନ ହେଇଥିଲା? ତେବେ ତାର ସଠିକ୍ ଉତ୍ତର ହେବ 1956ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଚିଠା କମିଟିର ସଭାପତି ଥିଲେ? ଚିଠା କମିଟିର ସଭାପତି କିଏ ଥିଲେ ନା, ଡକ୍ଟର ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ୍ଦ୍ର ମନ୍ତ୍ରୀ ପରିଷଦ ସାମୂହିକ ଭାବରେ କାହା ପାଖରେ ଉତ୍ତରଦାୟୀ ଅଟନ୍ତି? ତେବେ ତାର ସଠିକ୍ ଉତ୍ତର ହେବ ଲୋକସଭା ପାଖରେ ହିଁ ସେ ଉତ୍ତରଦାୟୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ବିଧାନ ପରିଷଦକୁ କିଏ ଉଚ୍ଛେଦ କରିପାରିବେ? ତେବେ କିଏ ଉଚ୍ଛେଦ କରିପାରିବେ ନା, ପାର୍ଲିଆମେଣ୍ଟ, ଯେଉଁଟାକି ଆମେ ସଂସଦ ବୋଲି କହୁ। ତେବେ ସଂସଦ ବା ପାର୍ଲିଆମେଣ୍ଟ ଚାହିଁଲେ ତାହା ଉଚ୍ଛେଦ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକସଭା ସଭ୍ୟଙ୍କର ସର୍ବନିମ୍ନ ସମୟ କେତେ? ଲୋକସଭା ପାଇଁ 25, ସର୍ବନିମ୍ନ 25 ଏବଂ ରାଜ୍ୟସଭା ପାଇଁ 30। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ କହିଥିଲେ ଯେ ଭାରତର ସ୍ୱାଧୀନତା ଏହାର ତୃଣମୂଳ ସ୍ତରରୁ ଆରମ୍ଭ ହେବା ଉଚିତ? ତେବେ ମହାତ୍ମା ଗାନ୍ଧୀ ହିଁ କହିଥିଲେ। ସର୍ବାଙ୍ଗୀନ ବିକାଶ ପାଇଁ ସେ ଚେଷ୍ଟିତ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁମାନେ କ୍ୟାବିନେଟ୍ ମିଶନର ସଦସ୍ୟ ଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ କିଏ ଥିଲେ? ତାର ସଠିକ୍ ଉତ୍ତର ହେବ ଲର୍ଡ଼ ପଥିକ ଲରେନ୍ସ, ସାର୍ ଷ୍ଟାଫର୍ଡ କ୍ରିପ୍ସ ଏବଂ ଲର୍ଡ଼ ବି ଆଲେକ୍ଜାଣ୍ଡର, ଏଇମାନେ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡିକେଏମ୍ ଷ୍ଟାଣ୍ଡ ଫର୍ କ'ଣ? ଅର୍ଥାତ୍ ଡିଏମ୍କେର ପୂର୍ଣ୍ଣ ନାମ କ'ଣ? ଇଏ ଗୋଟେ ରାଜନୈତିକ ଦଳ। ତେବେ ତାର ସଠିକ୍ ଉତ୍ତର ହେବ ଦ୍ରାବିଡ଼ ମୁନେତ୍ରା କଜାଘମ। ତେବେ ଏହା ହିଁ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଧାରା ଦ୍ୱାରା ଗ୍ରାମୀଣ ସ୍ୱାୟତ୍ତ ଶାସନକୁ ବ୍ୟାଖ୍ୟା କରାଯାଇଥାଏ? ତେବେ ତାର ସଠିକ୍ ଉତ୍ତର ହେବ 73ତମ ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, ତା ଦ୍ୱାରା ହିଁ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରାଷ୍ଟ୍ର ମୁଖ୍ୟ କିଏ? ଭାରତର ରାଜ୍ୟର ହେଲେ ରାଜ୍ୟପାଳ, ରାଷ୍ଟ୍ରର ହେଲେ ରାଷ୍ଟ୍ରପତି। ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧାରା 360 ଅନୁଯାୟୀ ରାଷ୍ଟ୍ରପତି କେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? ତେବେ ଦେଶରେ ତିନି ଗୋଟି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥାଏ। ତେବେ ଇଏ ହେଉଛି ତାରି ଗୋଟେ ମଧ୍ୟରେ ଗୋଟେ 56, 60 ଆଉ ଗୋଟେ 70 ମେ ବି। ତେବେ 356 ବା ସରି 360 ଅନୁଯାୟୀ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିକୁ ସେ ଲାଗୁ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସଂସଦ କାହାକୁ ନେଇ ଗଠିତ? ଭାରତୀୟ ସଂସଦ କାହାକୁ ନା ଲୋକସଭା, ରାଜ୍ୟସଭା, ତା ସହିତ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ହେଇଥିଲା? ନା ତାହା ହେଇଥିଲା 9 ଡିସେମ୍ବର 1946, ଯେଉଁଟାକି 2 ବର୍ଷ 11 ମାସ 18 ଦିନ ଧରିକି ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଭାଗ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ବ୍ୟାଖ୍ୟା କରେ? ତେବେ ତାର 11 ନମ୍ବର ପାର୍ଟ ହିଁ ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କକୁ ବ୍ୟାଖ୍ୟା କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣକୁ ବ୍ୟାଖ୍ୟା କରେ? ତେବେ ତାର ସଠିକ ଉତ୍ତର ବା ଧାରା 17। 17 ମାଧ୍ୟମରେ ଆମର ଅସ୍ପୃଶ୍ୟତାର ବିଲୋପ ପାଇଁ ପ୍ରଚେଷ୍ଟା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟ ପ୍ରଥମେ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ? ତେବେ ସର୍ବପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ରାଜସ୍ଥାନରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟର ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ହିଁ ନିଯୁକ୍ତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ରହିଛି? ତେବେ ତାର ସଠିକ ଉତ୍ତର ହେବ 32, ଯାହାକି ଆମର ମୌଳିକ ଅଧିକାର ଯେଉଁ ଛଅଟି ରହିଛି, ଏହା ହେଉଛି ଶେଷ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ଭାଗ ମୌଳିକ ଅଧିକାର ସହିତ ଜଡ଼ିତ? ତେବେ ସମ୍ବିଧାନର ତୃତୀୟ ଭାଗ, ଯାହାକି ମୌଳିକ ଅଧିକାର ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ନାମ ସମ୍ବିଧାନ ପ୍ରଣୟନ ସଭାକୁ ଅସ୍ଥାୟୀ ଅଧ୍ୟକ୍ଷତା ପାଇଁ ପ୍ରସ୍ତାବ ଦିଆଯାଇଥିଲା? କାହାର ନାମକୁ? ତେବେ ତାର ସଠିକ ଉତ୍ତର ହେବ ସଚ୍ଚିଦାନନ୍ଦ ସିଂହ। ସେ ହିଁ ପ୍ରଥମ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ, ଯାହାକି ଟେମ୍ପରାରୀ ଭାବରେ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ଧାରା 253 କ'ଣ ବ୍ୟାଖ୍ୟା କରେ? ଧାରା 253 କ'ଣ ବ୍ୟାଖ୍ୟା କରେ? ତେବେ ତାର ସଠିକ ଉତ୍ତର ହେବ, ସଂସଦ ଯଦି କୌଣସି ଆଇନ ଦେଶର ସମଗ୍ର କିମ୍ବା କୌଣସି ଅଞ୍ଚଳ ପାଇଁ ପ୍ରସ୍ତୁତ କରିବାର କ୍ଷମତା ଅଛି, ତାହା ହିଁ ନିର୍ଦ୍ଦେଶ କରେ। ସଠିକ ଉତ୍ତର ହେବ ଏଇଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଧାରା 21 କ'ଣ ବର୍ଣ୍ଣନା କରେ? ଧାରା 21 କ'ଣ ବର୍ଣ୍ଣନା କରେ ନା ଜୀବନର ଅଧିକାର, ଯେଉଁ ବଞ୍ଚିବାର ଅଧିକାର ରହିଛି, ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି, ତାହାକୁ ହିଁ ବ୍ୟାଖ୍ୟା କରେ 21। ଯଦି 21 କ କହିଥାନ୍ତା, ତାହେଲେ ଏଜୁକେସନ୍ ରିଲେଟେଡ଼୍ ଆସିଥାନ୍ତା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବର୍ଷ ବ୍ରିଟେନରେ ଶ୍ରମଦଳ ଶାସନକୁ ଆସିଥିଲେ? ତେବେ ତାର ସଠିକ ଉତ୍ତର ହେବ ଜୁଲାଇ 1945। ତେବେ ସେହି ବର୍ଷ ହିଁ ବ୍ରିଟେନରେ ଶ୍ରମଦଳ ଶାସନକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବର୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବରେ ନିର୍ବାଚିତ ହେଲେ? ତେବେ କେଉଁ ବର୍ଷ ନା 11 ଡିସେମ୍ବର 1947ରେ ହିଁ ସେ ନିର୍ବାଚିତ ହେଲେ, ଯେଉଁଟାକି ଆମର ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ତେବେ ତାର ସଭାପତି ଭାବରେ ନିର୍ବାଚିତ ହେଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ବିକାଶ ପରିଷଦ କେବେ ସୃଷ୍ଟି ହୋଇଥିଲା? ତେବେ ତାର ସଠିକ ଉତ୍ତର ହେବ 1952। ସଠିକ ଉତ୍ତର ହେବ 1952। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନରେ SC ଏବଂ ST ମହିଳାଙ୍କ ପାଇଁ କେତେ ସିଟ୍ ସଂରକ୍ଷଣ ରହିଥାଏ? ST SC ପାଇଁ କେତେ ନା 1/3, ଅର୍ଥାତ୍ 33% ତା ରିଜର୍ଭେସନ୍ ରହିଥାଏ ST SC ମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାର୍ଲାମେଣ୍ଟକୁ କିଏ ବାର୍ତ୍ତା ପଠାଇ ପାରିବେ? ତେବେ ତାର ସଠିକ ଉତ୍ତର ହେବ ପାର୍ଲାମେଣ୍ଟକୁ ରାଷ୍ଟ୍ରପତି ବାର୍ତ୍ତା ପଠାଇ ପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ବର୍ଣ୍ଣନା କରାଯାଇଛି? ଅର୍ଥାତ୍ 36ରୁ 51 ଧାରାରେ ହିଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ବର୍ଣ୍ଣନା କରାଯାଇଛି, ଯାହାକି ପାର୍ଟ 4ରେ ରହିଛି। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥିଲେ ଲୋକସଭାର କାର୍ଯ୍ୟକାଳ କେତେ ଦିନ ବଢ଼ାଇ ଦିଆଯାଇପାରେ? ତେବେ ତାର ସଠିକ ଉତ୍ତର ହେବ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? ନା କ୍ୟାବିନେଟ୍ ମିଶନ କେବେ ଆସିଥିଲା ନା 24 ମାର୍ଚ୍ଚ 1946ରେ ଆସିଥିଲା। 24 ମାର୍ଚ୍ଚ 1946ରେ ଆମର ଭାରତକୁ ଆସିଥିଲେ କ୍ୟାବିନେଟ୍ ମିଶନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କମିଟି ଏକ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁପାରିଶ କରିଥିଲା? ତ୍ରିସ୍ତରୀୟ ନା, ତାହା ହେଉଛି ବଲବନ୍ତ ରାୟ ମେହେଟ୍ଟା କମିଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନ କେଉଁ ସଂଶୋଧନ ଧାରା ସହରାଞ୍ଚଳ ସ୍ୱାୟତ୍ତ ଶାସନକୁ ବ୍ୟାଖ୍ୟା କରେ? ତେବେ ତାର ସଠିକ୍ ଉତ୍ତର ହେବ 74ତମ ଯେଉଁ ସଂଶୋଧନ କରିଥିଲା ହେଇଥିଲା, ତାହାକୁ ହିଁ ସୂଚିତ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ କମିଟି ସୁପାରିଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଗଲା? ନା, କେଉଁ କମିଟି ସୁପାରିଶରେ? ତେବେ ତାର ସଠିକ୍ ଉତ୍ତର ହେବ ସ୍ୱରଣ ସିଂ କମିଟି, ତାରି ମାଧ୍ୟମରେ ହିଁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଗର ନିଗମର ମୁଖ୍ୟ କିଏ? ନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଏଇଟା ଗ୍ରାମାଞ୍ଚଳ ପଞ୍ଚାୟତ ରହିଲେ ସରପଞ୍ଚ, ବ୍ଲକ ରହିଥିଲେ ବିଡ଼ିଓ, ଆଉ କୌଣସି ଗୋଟେ ୱାର୍ଡ଼ ରହିଥିଲେ ୱାର୍ଡ଼ ମେମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନ୍ୟାୟିକ ପୁନର୍ବାଲୋକନ କେଉଁ ସମ୍ବିଧାନରୁ ଉଦ୍ଧୃତ? ତେବେ ତାର ସଠିକ୍ ଉତ୍ତର ଆମେରିକାରୁ ଉଦ୍ଧୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜ୍ୟସଭା କେତେ ଦିନ ଅର୍ଥ ବିଧେୟକକୁ ରଖିପାରିବ? କେତେ ଦିନ ନା, ତାହା 14 ଦିନ ପର୍ଯ୍ୟନ୍ତ ସେ ରଖିପାରିବ। ରାଜ୍ୟସଭା ଅର୍ଥ ବିଲ୍କୁ 14 ଦିନ ପର୍ଯ୍ୟନ୍ତ ସେ ରଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ଉଦ୍ଦେଶ୍ୟ ସଂକଳ୍ପ କାହାର ଦ୍ୱାରା ଉପସ୍ଥାପିତ ହୋଇଥିଲା? ତେବେ ତାର ସଠିକ୍ ଉତ୍ତର ହେବ ଜବାହରଲାଲ ନେହେରୁଙ୍କ ଦ୍ୱାରା ହିଁ ଉପସ୍ଥିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡିପିସିର ପୁରା ନାମ କ'ଣ? ଇଏ ହେଉଛି ମେ ବି ଡେଭଲପମେଣ୍ଟ ପ୍ଲାନିଂ କମିଟି ହେବ ଭଳି ଲାଗୁଛି, କିନ୍ତୁ ଆପଣମାନେ ଆଉ ଟିକେ ଚେକ୍ କରିବେ, ତାପରେ ଉତ୍ତର ଦେବେ। ସେଇଟା ହେଇପାରେ, ଅଦରୱାଇଜ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ହେଇପାରେ। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସଂଶୋଧନ ଅଧିନିୟମ ଭାରତର ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦଟି ଯୋଡ଼ିଛି? କେଉଁ ସଂଶୋଧନ ନା, 42ତମ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, 42ତମ ସଂଶୋଧନ 1976ରେ ହେଇଥିଲା, ତେବେ ତାରି ଦ୍ୱାରା ହିଁ ଯୋଗ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ଆମେ ସ୍ୱାଧୀନତା ବା ସମ୍ବିଧାନ ପ୍ରଣୟନ ଏବଂ କରିଥିଲୁ ଏବଂ ତାକୁ ଗ୍ରହଣ କରିଥିଲୁ? କେବେ କରିଥିଲୁ ନା, 26 ନଭେମ୍ବରରେ ତାହା ପ୍ରଣୟନ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଲା 26 ନଭେମ୍ବର 1949ରେ ପ୍ରଣୟନ ହେଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ଆମର 26 ଜାନୁଆରୀ 1950। ତେବେ ଏହା ଥିଲା ଆମର ପଲିଟିକାଲ ସାଇନ୍ସ। ଆଉ ଗୋଟେ ପ୍ରଶ୍ନ ରହିଯାଇଛି, ନିମ୍ନଲିଖିତ ପଦାଧିକାରୀମାନଙ୍କ ମଧ୍ୟରୁ କିଏ ରାଜ୍ୟସଭାର ସଦସ୍ୟ ଅଟନ୍ତି? ତେବେ ତାର ସଠିକ୍ ଉତ୍ତର ହେବ ଉପ ଅଧ୍ୟକ୍ଷ, ଉପାଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଆଜିର ପ୍ରଶ୍ନ ଗୁଡ଼ିକ ସରିଯାଇଛି। ଆଶା କରୁଛି ସେଗୁଡ଼ିକ ସଠିକ୍ ଭାବରେ ଦେଇପାରିଛି। ଆଉ ଗୋଟେ ଯେଉଁଟା ଡାଉଟ୍ ରହିଗଲା, ସେଇଟା ଆପଣମାନେ ଦେଖିକି ଉତ୍ତର ଦେବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।